ସେ ବି ପ୍ରୁଭ୍ କରିଦେବେ କି ସେ ତାଙ୍କ ବାପାଙ୍କଠୁ ବି କମ୍ ନୁହଁ ଆଜ୍ଞା। ବହୁତ ଭଲ ସୁନ୍ଦର ଅଭିନୟ କରିଥିଲେ କି ସେଥିରେ ସେ ବାବୁସାନଙ୍କୁ ବି ଖାଇ ଯାଇଥିଲେ। ହଁ, ଆଉ ଗୋଟେ ଗୋଟେ ସମୟରେ ସମସ୍ତେ ତାରିଫ ମଧ୍ୟ କଲେ କି ବାବୁସାନଙ୍କଠୁ ବି ଅମ୍ଳାନଙ୍କ ଅଭିନୟଟା। ଅଣ୍ଡିରା ଟୋକା ମୁଁ ଇଣ୍ଡଷ୍ଟ୍ରି ହଲି ଯାଇଥିଲା। ଠିକ ପୋଷ୍ଟର ନା କେହି ଭାଇଜାନ ଖେଳ। ସୋ ହ୍ୟାଲୋ, ହାଏ, ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆଜି ଆଉ ଏକ ନୂଆ ଭିଡ଼ିଓରେ। ହଁ ତ ଭାଇମାନେ, ଆଜି ଆମେ କଥା ହବା ଆଉ ଏକ ନୂଆ ଫିଲ୍ମ ଉପରେ। ଗୋଟେ ବଡ଼ ଫିଲ୍ମ ଆସିବା ପାଇଁ ଯାଉଛି, ଆଉ ସେଇଟା ବି ରଜରେ। କଥା କଣ କି ଭାଇମାନେ, ବର୍ତ୍ତମାନ ସମସ୍ତଙ୍କର ନଜର କୋଉଠି? ରଜରେ। କାରଣ ଗତ ବର୍ଷ ଯଦି ଆପଣ ଦେଖିବେ, ରଜରେ କୋଉ ଭଳି ଭାବରେ ହିଟ୍ ହେଇଥିଲା ବୋଉ ବୁଟୁ ଭୂତ, ଠିକ ସେଇଭଳି ସମସ୍ତଙ୍କ ନଜର ବର୍ତ୍ତମାନ ରଜରେ, କେମିତି ଭାବରେ ରଜରେ ଆମେ ଫିଲ୍ମ ରିଲିଜ କରିବା ଆଉ ବିଗ୍ ସକ୍ସେସ୍ ହେଇପାରେ। ତ ସେଥିପାଇଁ ସମସ୍ତେ ରେଡି ହଉଛନ୍ତି ରଜ ପାଇଁକି। ତ ସେଥିମଧ୍ୟରୁ ଆଉ ଗୋଟେ ନୂଆ ଓଡ଼ିଆ ଫିଲ୍ମ ମୁଁ ଯାହାକୁ କହୁଛି, ତାର ନାଁ ରହିଛି ଶିକାରୀ। ହଁ, ସେ ମଧ୍ୟ ରଜରେ ଆସିବା ପାଇଁ ଯାଉଛି। ଚାଲନ୍ତୁ, ସେ ଫିଲ୍ମ ବିଷୟରେ ଆମେ କଥା ହବା। ଫିଲ୍ମରେ କୋଉ କୋଉ ଷ୍ଟାରକାଷ୍ଟ ରହୁଛନ୍ତି, ଚାଲନ୍ତୁ ସେ ବିଷୟରେ ଆମେ ଆଲୋଚନା କରିବା। ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା, ତ ଚାଲନ୍ତୁ। ତ ପ୍ରଥମ ମୁଁ କହିବି, ଶିକାରୀ ଫିଲ୍ମଟି ଆସିବା ପାଇଁ ଯାଉଛି ଆଜ୍ଞା ମୁନ୍ ଟିଭି ପ୍ରେଜେଣ୍ଟ ଏବଂ ଆସୋସିଏସନ ୱିଥ୍ ସିଦ୍ଧାର୍ଥ ମ୍ୟୁଜିକ ବ୍ୟାନରରେ ନିର୍ମାଣ ହେବା ପାଇଁ ଯାଉଛି ଶିକାରୀ। ଶିକାରୀରେ ମୁଖ୍ୟ ଚରିତ୍ରରେ ଆପଣମାନେ ଦେଖିବେ ଯାହାକୁ ମୁଁ ଇଣ୍ଡଷ୍ଟ୍ରିର କୁହେ ସାଇଲେଣ୍ଟ କିଲର, ଅମ୍ଲାନ ଦାସ। ହଁ, ତ ଜାଣିଲେ କି ଆପଣମାନେ, ଶିକାରୀ ମୁଭିର ମେନ୍ ଲିଡରେ ଆସୁଛନ୍ତି ଅମ୍ଲାନ ଦାସ। ହଁ ଆଜ୍ଞା, ଅମ୍ଲାନ ଦାସ ଗୋଟେ ବହୁତ ଭଲ ଅଭିନେତା ମୁଁ କହିବି, କାରଣ ତାଙ୍କୁ ସେଇଭଳିଆ ଚରିତ୍ର କି ମିଳିନାହିଁ ଆଜି ପର୍ଯ୍ୟନ୍ତ ଯେ ସେ ନିଜକୁ ପ୍ରୁଭ୍ କରିବେ କି ମୁଁ ବି କାହାଠୁ କମ୍ ନୁହଁ ଆଜ୍ଞା। କାରଣ ଆପଣମାନେ ଯଦି ଦେଖିଥିବେ, ପୂର୍ବରୁ ତାଙ୍କର ଆସିଥିଲା ଗୋଟେ ଫିଲ୍ମ ମାଲ୍ୟଗିରି, ଯୋଉଥିରେ ତାଙ୍କର ଅଭିନୟକୁ ବେଶ ପସନ୍ଦ କରିଥିଲେ ଦର୍ଶକ। ଆଉ ଏତେ ସୁନ୍ଦର ଅଭିନୟ କରିଥିଲେ କି ସେଥିରେ ସେ ବାବୁସାନଙ୍କୁ ବି ଖାଇ ଯାଇଥିଲେ। ହଁ, ଆଉ ଗୋଟେ ଗୋଟେ ସମୟରେ ସମସ୍ତେ ତାରିଫ ମଧ୍ୟ କଲେ କି ବାବୁସାନଙ୍କଠୁ ବି ଅମ୍ଳାନଙ୍କ ଅଭିନୟଟା ବହୁତ ସୁନ୍ଦର ହେଇଛି। ସେଥିପାଇଁ ମୁଁ କହିବି ସେ କାହାଠୁ କମ୍ ନୁହନ୍ତି। ଆଉ ତାଙ୍କୁ ଯଦି ସେଭଳିଆ ସ୍କୋପ ମିଳିବ, ସେଇଭଳିଆ ଫିଲ୍ମ ମିଳିବ, ସେ ବି ପ୍ରୁଭ୍ କରିଦେବେ କି ସେ ତାଙ୍କ ବାପାଙ୍କଠୁ ବି କମ୍ ନୁହଁ ଆଜ୍ଞା। ବହୁତ ଭଲ ଅଭିନେତା ଜଣେ। ତ ଆଉ ଷ୍ଟାରକାଷ୍ଟ ବିଷୟରେ ଯଦି ଆମେ କହିବା, ଏଥିରେ ଅଙ୍କିତ ଭାଇ ମଧ୍ୟ ଅଛନ୍ତି, ତାପରେ ହିରୋଇନ ମଧ୍ୟ ଦି ଜଣ ଅଛନ୍ତି, ସୁପ୍ରିୟା ଅଛନ୍ତି, ଏଲିନା ଅଛନ୍ତି। ତ ଭଲ ଷ୍ଟାରକାଷ୍ଟ ହେଇଛି ଫିଲ୍ମଟି, ମୁଁ କହିବି ଭଲ ହେବା ପାଇଁ ଯାଉଛି। ଅମ୍ଳାନଙ୍କ ବିଷୟରେ କଣ କହିବି, ସେ ତ କମ୍ କଥା କୁହନ୍ତି, କାମ ଅଧିକା କରନ୍ତି। କାରଣ କୋଉଠି ବି ତାଙ୍କୁ ଆପଣମାନେ ଦେଖିନଥିବେ ବେଶୀ ବକ ବକ ହେବାର କିମ୍ବା ବେଶୀ ଭାଷଣ ଦେବାର, ସେମିତି ସେ କୋଉଠି ବି ନାହିଁ। ସେ କେବଳ ତାଙ୍କର କାମ ଉପରେ କରନ୍ତି, କାମରେ ଫୋକସ କରନ୍ତି, ବାସ୍। ଆଉ କିଛି ଅନନେସେସରି କଥା ତାଙ୍କର କୌଣସି ବି ନାହିଁ। ତେଣୁ କରିକି ସେ ବହୁତ ଫୋକସ କରିଛନ୍ତି ବର୍ତ୍ତମାନ ସମୟରେ ସେ କିଭଳି ଭାବରେ ସିନେମା କରିବା, ଭଲରୁ ଭଲ ସିନେମା ଦେବେ ଦର୍ଶକମାନଙ୍କୁ। ତେଣୁ କରିକି ସେ ପୁରା ଅପେକ୍ଷାର ସହିତ ଅପେକ୍ଷା କରିଛନ୍ତି। ତ ଆପଣମାନେ ରେଡି ତ? ପ୍ରଥମ ଫିଲ୍ମରେ ସେ ଯେମିତି ଜଲବା ଦେଖେଇଥିଲେ, ତାଙ୍କର ସେ ଭାରି ଆବାଜର ଡାଇଲଗ ଅଣ୍ଡିରା ଟୋକା ମୁଁ, ଇଣ୍ଡଷ୍ଟ୍ରି ହଲି ଯାଇଥିଲା, ଠିକ ସେଇଭଳି ଭାବରେ ସେ ପୁଣି ଥରେ କମବ୍ୟାକ୍ କରିବାକୁ ଯାଉଛନ୍ତି। ତ ଅମ୍ଳାନଙ୍କ କମବ୍ୟାକରେ କୋଉମାନେ ବେଶୀ ଏକ୍ସାଇଟେଡ୍ ଅଛନ୍ତି ଭାଇମାନେ, କମେଣ୍ଟ କରନ୍ତୁ। ଏବଂ ରଜରେ ତିନି ଚାରିଟା ସିନେମା ଆସୁଛି, ଅନୁଭବ ଆସୁଛନ୍ତି, ବାବୁସାନ ଆସୁଛନ୍ତି, ପୁଣି ଅମ୍ଳାନ ଆସୁଛନ୍ତି, ଆହୁରି ବି ଅନେକ ଆସିବେ। ତ ଆପଣମାନେ କୋଉ ଫିଲ୍ମକୁ ଦେଖିବା ପାଇଁ ବେଶୀ ଏକ୍ସାଇଟେଡ୍ ବା ଇଣ୍ଟରେଷ୍ଟେଡ୍, ଆପଣମାନେ କମେଣ୍ଟ କରନ୍ତୁ। ଆମେ ବି ଜାଣିବା କାହାର ଫ୍ୟାନ୍ କେତେ ଅଧିକା ଅଛନ୍ତି। ତ ଚାଲ ଭାଇମାନେ, ଏ ଥିଲା ଶିକାରୀ ଫିଲ୍ମ ଉପରେ କିଛି କଥା। ଏଥର ମୁଁ କହିବି, ରଜରେ ନା ସୁପରଷ୍ଟାର ନା କେହି ଭାଇଜାନ, ଖେଳ କରିବେ ଅମ୍ଳାନ। ହଁ ଆଜ୍ଞା, ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛି, ବାଏ ବାଏ, ପୁଣି ଦେଖା ଭିଡ଼ିଓରେ। ଜୟ ଜଗନ୍ନାଥ।